ଗର୍ଦ୍ଦପୁର ବ୍ଲକର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଅନ୍ଧବର ମହାପୁରୁଷଙ୍କ ପୁଣ୍ୟପୀଠରେ 51ତମ ବିଶ୍ୱଶାନ୍ତି ମହାଯଜ୍ଞର ଚତୁର୍ଥ ସନ୍ଧ୍ୟା ଆସନ୍ତାକାଲି ହେବ ତାର ପୁଣ୍ୟାହୁତି। ଏହି ଅବସରରେ ଆମର ପ୍ରତିନିଧି ଶଶିଭୂଷଣ ଜେନା ଗ୍ରାଉଣ୍ଡ ଜିରୋରେ କ'ଣ ରିପୋର୍ଟ ଦେଉଛନ୍ତି, ଆସନ୍ତୁ ଦେଖିବା ଏବଂ ଶୁଣିବା।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଅନ୍ଧବର ମହାପୁରୁଷଙ୍କର ପୁଣ୍ୟପୀଠରେ ଯେଉଁଠି 51ତମ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ଏହି ଯଜ୍ଞ ଏ ଅଞ୍ଚଳ ପାଇଁ ଅନେକ ଗୁରୁତ୍ୱ ବହନ କରୁଥିଲା। ଚଳିତ ବର୍ଷ କରୋନା ମହାମାରୀ ପାଇଁ କରୋନା କଟକଣା ହିସାବରେ ସମସ୍ତ କାର୍ଯ୍ୟ ଚାଲୁଛି। ବର୍ତ୍ତମାନ ଆମ ଗହଣରେ ଏଠି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି ଏବଂ ଏଠି ମୁକ୍ତ ମଞ୍ଚ ନାଟକ ଚାଲେ, ସମସ୍ତେ ମନୋରଞ୍ଜନ କରନ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ 7 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଚାଲେ। ଏହି କରୋନା କଟକଣା ପାଇଁ ପାଖାପାଖି ପ୍ରାୟତଃ ଫିକା ପଡ଼ିଯାଇଛି। ଆମ ଗହଣରେ ଏ କମିଟିର ସମ୍ପାଦକ ଅଛନ୍ତି, ସହ ସମ୍ପାଦକ ଅଛନ୍ତି ତଥା ଇଏ ଯେଉଁ ଚାରି ପାଞ୍ଚଟି ପଞ୍ଚାୟତକୁ ନେଇ ଏ ଅନୁଷ୍ଠାନ ଚାଲେ, ସେ ପଞ୍ଚାୟତର ପ୍ରମୁଖ ପଞ୍ଚାୟତ କୋଳାବଦା ପଞ୍ଚାୟତର ସରପଞ୍ଚ ଆମ ପାଖରେ ଅଛନ୍ତି, ବର୍ତ୍ତମାନ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଯେ ଏଭଳି ଏ ବର୍ଷ ଯେଉଁ ନିଆଡ଼ମ୍ବର ଭାବେ ଚାଲିଛି, ଏ ବାବଦରେ କ'ଣ ଟିକେ କହିବେ ଆପଣ? ସାର୍, ଆପଣ ପରିଚୟ ଟିକେ ଦେବେ।
ପ୍ରକାଶ ଚନ୍ଦ୍ର ସାହୁ, ସରପଞ୍ଚ, କଳାବଦା ଗ୍ରାମ ପଞ୍ଚାୟତ।
ସାର୍, ଏଠିକି ଆପଣ କେତେ ବର୍ଷ ଧରି ଆସନ୍ତି?
ବର୍ଷ ତ କହିଲେ ଯାହା ଜାଣିହେବ କି ନାହିଁ। ଆମେ ପିଲାଦିନ ଆମେ ଜାଣିଛୁ, ଏଠି ଯେତେବେଳେ ଅପେରା ନାଚ ହୁଏ, ଯଜ୍ଞ ହୁଏ। ଆପଣଙ୍କର ତ ଚାରି ପାଞ୍ଚଟା ପଞ୍ଚାୟତ ପ୍ରକୃତରେ ନୁହଁ, ଇଏ ମୁଁ ଭାବୁଛି ଇଏ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଅଛି। ଆମେ ଛୋଟବେଳେ ଆସୁ, ଚାଲି ଚାଲିକା ଆସୁ, ଏଠି ନାଚ ଦେଖୁ। ସେଇ ସମୟରେ ଯେଉଁ ଅନୁଷ୍ଠାନ ଯେମିତି ଥିଲା, ଏ ବର୍ଷ ତ କରୋନା ମହାମାରୀ ହେଇଛି, ତେଣୁ ସରକାରଙ୍କ ପକ୍ଷରୁ ରୋକ ଲାଗିଛି। ତେଣୁ ନିୟମ କାନୁନ ମାନି ତ ଅନୁଷ୍ଠାନ କରିବାକୁ ପଡ଼ିବ। ତେଣୁ ନିରାଡ଼ମ୍ବର ଭାବରେ ହେଲେ ବି ଯାହା ହଉ ଅନୁଷ୍ଠାନଟା ବଞ୍ଚି ରହିଛି, ଆୟୋଜକମାନେ କରିଛନ୍ତି, ଯାହା ହଉ ସୁନ୍ଦର। ଯେଉଁମାନେ ଯେତିକି ବି ଆସୁଛନ୍ତି, ଆଧ୍ୟାତ୍ମିକ ମାର୍ଗରେ ଆସୁଛନ୍ତି ଏବଂ କୋଭିଡ଼ ନିୟମ କାନୁନ ଯଜ୍ଞ ଚାଲିଛି, ଭଲ ହେଉଛି।
ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ ଭକ୍ତ କହିଲେ ଅତ୍ୟୁକ୍ତି ହେବନି, ଉଦ୍ୟୋକ୍ତା କହିଲେ ଚଳିବ, ଯିଏକି ସମ୍ପାଦକ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି, ଏ ଆମ ଅଞ୍ଚଳର, ଆମ ଗ୍ରାମର ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ପରିଡ଼ା। ତାଙ୍କୁ ପଚାରି ବୁଝିବା, ଏ ବର୍ଷ ଯେଉଁ ଆଡ଼ମ୍ବର ହେଇଛି, ଆପଣଙ୍କୁ କେମିତି ଲାଗୁଛି? ତ ନିଆଡ଼ମ୍ବରରେ ଚାଲିଛି।
ମୁଁ ଶ୍ରୀ ଗୌରାଙ୍ଗ ପରିଜା ଭଣ୍ଡାରୀ। ଆଡ଼ମ୍ବର ଆମର ନାହିଁ, ଆଡ଼ମ୍ବର ଆମର ଭାଙ୍ଗି ଯାଇଛି। ଯେହେତୁ କରୋନାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଆମେ ଠାକୁରଙ୍କ କତିରେ ପ୍ରାର୍ଥନା କରିବାକୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହିତ ଆସି ସମସ୍ତେ ପ୍ରାର୍ଥନା ଠାକୁରଙ୍କୁ କରୁଛନ୍ତି, ଯେମିତି ଏ ମହାମାରୀ ଟିକେ ଓଡ଼ିଶାରୁ ଦୂରେଇ ଯାଉ। ସେଥିପାଇଁ ଆମେ ଶହ ଶହ ଲୋକଙ୍କୁ ମଧ୍ୟ ସେ ପ୍ରକାର କଥା କହିକିରି ନିରାଡ଼ମ୍ବର ଭାବରେ ଅନୁଷ୍ଠାନ ଚାଲିଛି। ଯାତ୍ରା ନାହିଁ, ମଉଜ ନାହିଁ, କିଛି ନାହିଁ, ଖାଲି ଯଜ୍ଞରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତାଙ୍କର ଭୋଗ ଘିଅ ଯାହା ଦେବା କଥା ଦେଇ, ଆଶୀର୍ବାଦ ଦେଇ, ଠାକୁରଙ୍କୁ ଜଣେଇ ସବୁ ଚାଲିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଥାନାର ଇଏ ଏକ ପ୍ରମୁଖ ପୀଠ, ଯାହାଫଳରେ କି ଅନ୍ଧମୁନି ଆଶ୍ରମ କହିଲେ ଏ ଏରିଆରେ ସମସ୍ତେ ମଧ୍ୟ ଜାଣନ୍ତି। ଏ ଠାକୁରଙ୍କର ମହିମା କେନ୍ଦ୍ରାପଡ଼ା ଜିଲ୍ଲାବ୍ୟାପୀ ବି ମଧ୍ୟ ପ୍ରଚଳିତ ଅଛି। ସେଥିପାଇଁ କରୋନା କଟକଣା ସହିତ ନିରାଡ଼ମ୍ବର ଭାବରେ ଅନୁଷ୍ଠାନଟା ପରିଚାଳନା।
ଯାହା ଦେଖାଯାଉଛି ଯେ ଏହା ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଲାଣି ଦୀର୍ଘ ବର୍ଷ ଧରି, କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁଭଳି ଉନ୍ନତି ହେବା କଥା ସେଭଳି ଉନ୍ନତି ପରିଲକ୍ଷିତ ହୋଇପାରୁନି।
ନା, ସେଭଳି ଉନ୍ନତି ହେଇନାହିଁ। ଆମକୁ ମାତ୍ର 10 ଲକ୍ଷ ଟଙ୍କା ମିଳିଥିଲା ଘର ପାଇଁ, ଏତିକିରେ ସୀମିତ ରହିଯାଇଛି। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛୁ ସତ, କିନ୍ତୁ ଏତିକିରେ ରହିଯାଇଛି। ଆ ପରେ ସରକାରଙ୍କ ନଜର ଟିକେ ରହିବା ପାଇଁ ମୁଁ ଏ କମିଟି ତରଫରୁ, ଅନୁଷ୍ଠାନ ତରଫରୁ ନିବେଦନ କରୁଛି।
ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ ଭକ୍ତ।
ମାନେ ସରକାରୀ ସ୍ତରରେ ଘୋଷଣା କରାଗଲା, ସେବେଠାରୁ ଏ ସ୍ଥାନର ଡେଭଲପମେଣ୍ଟ ଧୀରେ ଧୀରେ ଆଗଉଛି।
ଆଚ୍ଛା, ବର୍ତ୍ତମାନ ଦେଖାଯାଉଛି ଯେଉଁଭଳି ଭାବେ ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ହେବା କଥା ସେଭଳି ଉନ୍ନତି ପରିଲକ୍ଷିତ ହୋଇନି।
ତାର କାରଣ ହେଉଛି ଯୋଗାଯୋଗ ଟିକେ ବାଧାଗ୍ରସ୍ତ ହେଇଥିଲା। ଯାହା ହଉ, ମାନେ ସ୍ୱର୍ଗତ ବେଦୁ ଭାଇଙ୍କ ଅବଦାନରେ ଏ ରାସ୍ତା ଗର୍ଦ୍ଦପୁର ଭାଇଆ ବଙ୍ଗାରୀ ଅନ୍ଧବର ଦେଇକରି ତଳକୁସୁମା ସେ ଆଜି ଆରଏନ୍ବିରେ ପ୍ରବେଶ କରିଛି। ଯାହା ହଉ, ବିଧିବଦ୍ଧରେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ ଆଗାମୀ ଦିନରେ।
ଆଚ୍ଛା, ବର୍ତ୍ତମାନ ଚଳିତ ବର୍ଷ ଯେଉଁଭଳି କରୋନା ନିୟମକୁ ମାନିକିରି ଏଠି ସମ୍ପାଦକ ସୂଚନା ଦେଉଥିଲେ ଯେ କି ଯେଉଁଭଳି ଭାବେ କରୋନା ନିୟମକୁ କଡ଼ାକଡ଼ି ପାଳନ କରାଯାଇ ଦୁଇ ଆଡ଼ମ୍ବର ଭାବେ ଯଜ୍ଞ କରାଗଲା, ଯେଉଁଭଳି ଭାବେ ଏଠି ଆଡ଼ମ୍ବର ଭାବେ ଗୋଟେ ମେଳା ଚାଲୁଥିଲା, 10 ଦିନ ଧରି ବ୍ୟାପି ଚାଲୁଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କେବଳ ପରମ୍ପରା ବଞ୍ଚାଇବାକୁ ଯାଇ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଆଉ ବର୍ତ୍ତମାନ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞରେ ଖାଁ ଖାଁ ଲାଗୁଛି ପରିବେଶ, ଏ ବାବଦରେ କ'ଣ କହିବେ?
ଏ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ମହାମାରୀ କରୋନା ରୂପକ ଏ ଯେଉଁଭଳି ଭାବରେ ସାରା ରାଜ୍ୟ ଦେଶରେ ବ୍ୟାପି ଚାଲିଛି, ତେଣୁ।
ତେଣୁ ତାକୁ ସମ୍ମାନ ଜଣାଇ ସେ ନିୟମକୁ କଡ଼ାକଡ଼ି ଭାବରେ ପାଳନ ପୂର୍ବକ ଆଜିର ଏ ଟିକେ ବାଧାଗ୍ରସ୍ତ ହେଇଛି ଏ ଯେଉଁ କାର୍ଯ୍ୟକ୍ରମ ବା ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ। ସେଥିପାଇଁ ମାନେ ଏଠି ଯେଉଁ ଗ୍ୟାଦରିଂ ଏତେଟା ଦେଖିବାକୁ ମିଳୁନି। ତଥାପି ଯେତିକି ଯଜ୍ଞ ନିହାତି ଆବଶ୍ୟକ, ସେଇଟା କରାଯାଉଛି କାର୍ଯ୍ୟକ୍ରମ।
ଏଇ ଯଜ୍ଞ କେତେ ଦିନ ଠାରୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମର 22ରୁ 27 ହେଉଛି ଲାଷ୍ଟ। 27 ତାରିଖ ଉଦଯାପନ ଉତ୍ସବ। ତେଣୁ ସମସ୍ତଙ୍କୁ ମଧ୍ୟ ସେଇ କୁହାଯାଇଛି, ମାସ୍କ, ସାନିଟାଇଜର ସହିତ ସେମାନେ ନିଶ୍ଚିତ ଭାବରେ ଆସିବେ।
ଉଦଯାପନୀ କେଉଁ ଦିନ ହେବ?
27 ତାରିଖ ଶନିବାର।
ସେ ବାବଦରେ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବେ ସମସ୍ତଙ୍କୁ, ମା ମାନଙ୍କୁ ଏବଂ ଯେଉଁମାନେ ଭାଇମାନେ ଆସୁଛନ୍ତି ଦର୍ଶନ ପରିପ୍ରେକ୍ଷୀରେ, ସମସ୍ତଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍ ମାଧ୍ୟମରେ ସେମାନେ ସାନିଟାଇଜର, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହିଁ ତାଙ୍କୁ ସୂଚନା ଦିଆଯାଇଛି।
ଧନ୍ୟବାଦ। ଯାହା ହଉ, କରୋନା ସଚେତନତା ବାବଦରେ କିଛି କହୁଥିଲେ। ଅନୁଷ୍ଠାନର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସାନିଟାଇଜର ଆଉ ମାସ୍କ ବ୍ୟବହାର କରିବେ ଏବଂ ଆସନ୍ତାକାଲି ଏଠି ପର୍ଯ୍ୟଟନ କ୍ଷେତ୍ର ଅନ୍ଧବର ମହାପୁରୁଷଙ୍କ ପୁଣ୍ୟ ପୀଠରେ 51ତମ ବିଶ୍ୱଶାନ୍ତି ମହାଯଜ୍ଞର ଉଦଯାପନ ହେବ। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ କମିଟିର ସଦସ୍ୟ, ସଭାପତି, ସମ୍ପାଦକ ସୂଚନା ଦେଇଛନ୍ତି, ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରିବେ, ମାସ୍କ, ସାନିଟାଇଜର ବ୍ୟବହାର କରିବେ ଏବଂ ଆଶ୍ରମ ମଧ୍ୟକୁ ପ୍ରବେଶ କରିବେ। କେନ୍ଦ୍ରାପଡ଼ା ଗରଦପୁରରୁ ଶଶିଭୂଷଣ ଜେନା, ଜନତା ଜିନ୍ଦାବାଦ।
କେନ୍ଦ୍ରାପଡ଼ା ପାଟକୁରା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।